अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଶୋଦା, କୁହ, ସନ୍ଧ୍ୟାକୁ ତମେ କ'ଣ ଶାସ୍ତି ଦେବ?
ଆରେ, ମୁଁ କହିଲି ତୁ ଗୋଟେ ସାହସୀ ଝିଅ, ଭଲ ଝିଅ କି ସୁନା ଝିଅ ବୋଲି କହିନି। ଏତିକିରେ ଏତେ ଭାବ ବିହ୍ୱଳ ହେଇଯାନା।
ଆଈ, ସିଏ ପା ତମକୁ ତେଲ ମାରିକି ପଟଉଛନ୍ତି, ଭାବ ବିହ୍ୱଳ ନା ଆଉ କ'ଣ? ଆଈ, ଆରେ ଦୁନିଆ ଲୋକଙ୍କ ସାମ୍ନାରେ ସିନା ସେ ସାହସୀ, ହେଲେ ଏ ଘରର ବାଘୁଣୀ କିଏ ସେ ଠିକ ଜାଣିଛନ୍ତି।
ବାହାଘର ଠିକ ହେଇ ନିର୍ବନ୍ଧ ହବାକୁ ଯାଉଛି, ଆଉ ଏ ବେଳରେ ଆଈ ହାତରୁ ମାଡ଼ ଖାଇଲେ ତତେ ଠିକ ଲାଗିବ ତ?
ମାଡ଼ ଖାଇଲେ ତ ଭଲ, ଆଈଙ୍କ ହାତରୁ ମାଡ଼ ଖାଇଲେ ଆୟୁଷ ବଢ଼େ। କିନ୍ତୁ ଆଈ, ମୋ ଡରର କାରଣ ଆଉ କିଛି, ଆଉ କାରଣଟା ହେଉଛି ବାହାଘର ପରେ ସବୁ ସ୍ୱାମୀଙ୍କ ଭଳିଆ ମୋତେ ବି ଚାରୁଙ୍କୁ ଡରିକି ରହିବାକୁ ପଡ଼ିବ। କିନ୍ତୁ ହଁ, ଯଦି ରାଗିଣୀଙ୍କ ଭଳିଆ ସାଙ୍ଗଟେ ମୋ ସାଙ୍ଗରେ ଥିବେ ନା, ତାହେଲେ ମୋର ହେଇକି ଚାରୁଙ୍କ ସହିତ 4 ମିନିଟ୍ ଝଗଡ଼ା ତ କରିପାରିବି।
ଶୁଣୁ, ତୁ ମତେ ଭାଗବତ ଶୁଣାନା, ସିଧା ସିଧା କହ ତୁ କ'ଣ ଚାହୁଁଛୁ?
ମୁଁ ପୁଣି ଥରେ ରାଗିଣୀଙ୍କ ସହିତ ସାଙ୍ଗ ହେବାକୁ ଚାହୁଁଛି।
କ'ଣ କହିଲୁ?
ମୁଁ ଠିକ କଥା କହିଛି। ତମେ ଥରେ ଭାବିଲ, ରାଗିଣୀ ହେଉଛନ୍ତି ଜଣେ ସାହସୀ ଝିଅ। ସିଏ ଯଦି ମୋ ସପୋର୍ଟରେ ରହିବେ ତାହେଲେ ଚାରୁ କ'ଣ, ମୋ ଶ୍ୱଶୁର ଘର ପଲଟନ ବି ମୋତେ ଡରେଇ ପାରିବେନି କି ହରେଇ ପାରିବେନି। ଥରେ ଭାବିକି କହିଲ, ହଁ କି ନାହିଁ? ଆଈ, ତମେ ମୋତେ ଗୋଟେ କଥା କହିଲ, ରାଗିଣୀ ଚାରୁ ପଟେ ରହିବା ଦରକାର ନା ମୋ ପଟେ ରହିବା ଦରକାର? ଯେତେବେଳେ ରାଗିଣୀ ଆମ ପରିବାର ନା, ହଁ କି ନାହିଁ?
ରାଗିଣୀ, ତୁ ଆମର ଏ ଗୋବର ଗଣେଶ ସାଙ୍ଗରେ ସାଙ୍ଗ ହେଇଯା, ନହେଲେ ତାର ଏ କଥା ଚାଲିବ ଯେ ଚାଲିବ, ଆଉ ବନ୍ଦ ହବନି।
ବୋଉ, ଆପଣ କ'ଣ କହୁଛନ୍ତି?
ରୁକ୍ମିଣୀ, ତୁ ସବୁବେଳେ ପିଲାଙ୍କୁ ନାଲି ଆଖି ଦେଖାନି। ସେ ଦି ଜଣ ସାଙ୍ଗ ହେଇଗଲେ ଭଲ ନା। ତୁ ଏମିତି ସବୁବେଳେ ମୁଣ୍ଡ ବିନ୍ଧା ବଢ଼ାନି। ଆରେ, ଆମ ସଙ୍ଗୀତର ମନ ଭଲ, ସେଇଥିପାଇଁ ତ ମୋ ଆଖି ଆଗରେ ଖୋଲିକି କହିଲା ସେ ସାଙ୍ଗ ହବ ବୋଲି।
ତମେ ଏତେ ଶୀଘ୍ର ଆଉ ଏତେ ସହଜରେ ମୋଠୁ ପିଛା ଛଡ଼େଇ ପାରିବନି ରାଗିଣୀ।
ରାଗିଣୀ, କ'ଣ ହେଲା? ଏତେ କ'ଣ ଭାବୁଛୁ?
ମୁଁ କ'ଣ ପୁଣି ଥରେ ତମ ସାଙ୍ଗ ହେଇପାରିବିନି? ତମେ କ'ଣ ମୋତେ ଅନ୍ୟ କିଛି
ହଉ, ସାଙ୍ଗ ହେଇଗଲ ତ? ସଙ୍ଗୀତ, ଶୀଘ୍ର ଚାଲ, ଭାଇ ଫେରିଲେଣି।
ଭାବି ଚିନ୍ତିକି କୁହ ଯଶୋଦା, ହେଇପାରେ ପରେ ତମକୁ ଅନୁତାପ କରିବା ପାଇଁ ପଡ଼ିପାରେ।
ମୋ ବିଚାର ଅପେକ୍ଷା ମୋର ତମ ବିଚାର ଉପରେ ବେଶୀ ଭରସା ଅଛି, କାରଣ ମୋ ବିଚାର ଭୁଲ ବୋଲି ସାବ୍ୟସ୍ତ ହେଇସାରିଛି। ଏ ଟିକେ ଆଗରୁ ମୁଁ ରାଗିଣୀକୁ ଦୋଷୀ ସାବ୍ୟସ୍ତ କରି ବିନା କାରଣରେ ତାକୁ ଶାସ୍ତି ଦେବାର ଘୋଷଣା କରିଥିଲି। ମୋ ବିଚାର ଉପରେ ମୋର ଭରସା ନାହିଁ, ତେଣୁ ମୁଁ ତମକୁ ସମ୍ପୂର୍ଣ୍ଣ ଭରସା କରୁଛି, ତମକୁ ଅଧିକାର ଦେଉଛି, ତମେ ହିଁ ଠିକ୍ କର ସନ୍ଧ୍ୟାର କ'ଣ ହବ।
ଠିକ ଅଛି, ତାହେଲେ ଏବେ ଏଇଟା ମୋର ବିଚାର ହେଲା, ଆମେ ସନ୍ଧ୍ୟାର ବାହାଘର ଖୁବ୍ ଶୀଘ୍ର ପ୍ରଶାନ୍ତ ସହିତ କରୁଛେ। ଆଉ ଏ କଥାଟା ଯଶୋଦା ତାଙ୍କୁ ଫୋନ କରିକି ଜଣେଇବେ ଏବେ ଏ ସାଙ୍ଗେ ସାଙ୍ଗେ।
ମାଉସୀ କୁହନ୍ତୁ, ମନା କରନ୍ତୁ, ଏମିତି ହବାକୁ ଦିଅନ୍ତୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।